ସୋନପୁର କଲେଜର ଏନ୍ସିସି କ୍ୟାଡେଟ୍ ତଥା ସୋନପୁର ମାଟିର ସାହସୀ ପୁଅ ସତ୍ୟ ନାରାୟଣ ବାଗ ଗୋଟେ ଭାରତ ଶ୍ରେଷ୍ଠ ଭାରତ, 100% ମତଦାନ ସାବ୍ୟସ୍ତ କରବା, ସଡ଼କ ସୁରକ୍ଷା, ରକ୍ତଦାନ ଆର୍ ସ୍ୱଚ୍ଛତା ସଚେତନତା ବାର୍ତ୍ତା ନେଇକରି ସାଇକେଲ ନେ ସେ ସାରା ଭାରତ ଭ୍ରମଣ କରି ଆଜି ସୋନପୁରରେ ପହଞ୍ଚିଲେ। ଅପ୍ରେଲ 5 ତାରିଖ ନୁ ଗଲା 4 ମାସ ସାଇକେଲ ନେ ଯାତ୍ରା ସାରିକରି ଆଜି ଅପରାହ୍ନ ନେ ଶ୍ରୀ ବାଗ ସୋନପୁର ନେ ପହଞ୍ଚିଲା ପରେ ସୁବର୍ଣ୍ଣପୁର ଜିଲ୍ଲାପାଳ କାର୍ଯ୍ୟାଳୟ ପରିସର ନେ ସୋନପୁର ମାଟିର ସନ୍ତାନ ଶ୍ରୀ ବାଗକେ ଜିଲ୍ଲା ପ୍ରଶାସନ ତରଫରୁ ଜିଲ୍ଲାପାଳ ଶ୍ରୀମତୀ ଅନନ୍ୟା ଦାସ ଫୁଲତୋଡ଼ା ଆର୍ ଉପଢୌକନ ପ୍ରଦାନ କରି ଦୁଃସାହସିକ ସାଇକେଲ ଯାତ୍ରାର ଅନୁଭୂତି ପଚାରିଥିଲେ। ଏନ୍ସିସି ଲେଫ୍ଟନାଣ୍ଟ ଆଶିଷ ଅଗ୍ରୱାଲଙ୍କ ଦ୍ୱାରା ଆୟୋଜିତ ଇ ସ୍ୱଚ୍ଛ ଭାରତ ସଂଗଠନର ମିଳିତ ସହଯୋଗରେ ଅନୁଷ୍ଠିତ ଇ କାର୍ଯ୍ୟକ୍ରମରେ ଅତିରିକ୍ତ ଜିଲ୍ଲାପାଳ ରାଜସ୍ୱ ରାଜେନ୍ଦ୍ର ମାଝୀ, ଅତିରିକ୍ତ ଜିଲ୍ଲାପାଳ ଜେନେରାଲ ଅଞ୍ଜଲିନା ପ୍ରଧାନ, ଜିଲ୍ଲା କ୍ରୀଡ଼ା ଅଧିକାରୀ ଚିତ୍ତରଞ୍ଜନ ମିଶ୍ର, ଡେପୁଟି କଲେକ୍ଟର କେ ରିଚି କୁମାର, ସୂଚନା ଲୋକ ସମ୍ପର୍କ ଅଧିକାରୀ ଅଶ୍ୱିନ କୁମାର ଭୋଇ, ଜିଲ୍ଲା ପ୍ରଶାସନର ବିଭିନ୍ନ ବିଭାଗର ଅଧିକାରୀ ଆର କର୍ମଚାରୀ, ଏନ୍ସିସି କ୍ୟାଡେଟ୍ ଛାତ୍ରଛାତ୍ରୀ, ସ୍ୱଚ୍ଛ ଭାରତ ସଂଗଠନ ଇନଫିନିଟ୍ କ୍ଲବର ସଦସ୍ୟ ଆର୍ ସହରର ବିଭିନ୍ନ କ୍ରୀଡ଼ା ଆର୍ ସ୍ୱେଚ୍ଛାସେବୀ ଅନୁଷ୍ଠାନ କର୍ମକର୍ତ୍ତା ପ୍ରମୁଖ ଉପସ୍ଥିତ ରହିକରି ଶ୍ରୀମାନ ବାଗକେ ସ୍ୱାଗତ ସମ୍ବର୍ଦ୍ଧନା ଜ୍ଞାପନ କରିଥିଲେ।